ପାରାଲିସିସ୍ ଷ୍ଟାର୍ଟିଂ ଫେଜ୍ ଥିଲା।
ଇଏ ତ ଦିନ ରାତି ନହେଲେ ସବୁ, ତଥାପି କୁଲର ଅଛି, ଅଧିକ ଖରା ଟିକେ ଗରମ ଲାଗିବ।
ତ ଗାଇସ୍ ଶୁଣ, ଯଦି ମୁଁ କହୁଛି ମୋତେ ପଇସା ନାହିଁ, ଦିଅନି ଦିଅନି, ପଇସା ନାହିଁ, ନାହିଁ ନାହିଁ, ମୁଁ ନେବିନି ପଇସା, ତା ମାନେ କି ଆକ୍ଚୁଆଲି ମୁଁ ନେବା ପାଇଁ ଚାହୁଁଛି। ଟିକେ ଆଉ ଟିକେ ଫୋର୍ସ ଲଗାଅ, ଆଉ ଟିକେ ଜବରଦସ୍ତି କର, that's it.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ସୋ ଗାଇସ୍, ଏବେ ମୁଁ ରାତିରୁ ଭିଡ଼ିଓ ମୋର ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଏବେ ଯାଉଛୁ ମୋ ଜେଜେମାଙ୍କୁ ଦେଖିବା ପାଇଁ, କାହିଁକିନା ତାର ଦେହ ବହୁତ ଖରାପ ଥିଲା, ମତଲବ ପାରାଲିସିସ୍ ଷ୍ଟାର୍ଟିଂ ଫେଜ୍ ଥିଲା। ତ ସେଥିପାଇଁ ଆମେ ଯାଉ ଦେଖିବା ପାଇଁ। ସେଇଥିପାଇଁ ହିଁ ଆମେ ଟିକେଟ୍ କରିକି ଜଲ୍ଦି ଜଲ୍ଦିରେ ହିଁ ଆସିଛୁ ମୋ ଜେଜେମା, ମୋ ଅଜା ଆଉ ମୋ ମାମୁଁକୁ ଦେଖିବା ପାଇଁ ହେଲା। ତ ମମିକୁ ଭାଇ ଆଜି ଅଜାଙ୍କୁ ଦେଖିଦେଇକି ଯାଇକି ଦେଖିଦେଇକି ଆସିଛନ୍ତି, ବଟ୍ ଏବେ ଆମେ ଯାଉଛୁ ଜେଜେମାଙ୍କୁ ଦେଖିବା ପାଇଁ, କାହିଁକିନା ଭାଇର ଜମା କାଲି ହିଁ ଛୁଟି ଯିବ, ସେ ସରିଯିବ ଟୋଟାଲ୍ 2 ଡେଜ୍ ପାଇଁ। ତ ସେଥିପାଇଁ ଆମେ ଯାଉଛୁ। ତ ଚାଲ, ମୁଁ ଆମ ଗାଁକୁ ଯାଇକି ମୋ ଜେଜେମା ସହିତ ସମସ୍ତଙ୍କୁ ଆପଣମାନଙ୍କୁ ଦେଖା କରିଦେଉଛି। ଚାଲ, let's go. ତ ଗାଇଜ୍, ମମି, ଭାଇ, ମୁଁ, ବାପା, ଆମେ ଚାରିଜଣ ଯାକ ଯାଉଛୁ ମାଆକୁ ଦେଖିବା ପାଇଁ। ତ ଚାଲ, ପଳେଇ ଆସିଛୁ ରିଲାଏନ୍ସରୁ କିଛିଟା ହଲ୍, ମତଲବ କ'ଣ କି ପଳେଇ ଆସିଛୁ ରିଲାଏନ୍ସରୁ ଭିତରକୁ ନେବା ପାଇଁ ହର୍ଲିକ୍ସ, କ୍ଷୀର, ପାଉରୁଟି ହେରିକା। ତ ଚାଲ। ଏଇ ଆମେ ପଳେଇ ଆସିଛୁ ଏବେ ବାସନ୍ତୀ ପାଖକୁ।
ହ୍ୟାଲୋ, ଟିକେ ପୁଅ ଆସୁଛି, ଟିକେ ଲାଗିବ।
ସେ ବାଟ ପାଉନୁ।
ବାଟ ପାଉନୁ।
ମୁଁ କାହିଁ ଫୋନ କଲେ ମନ ସ୍ଥିର।
ହ୍ୟାଲୋ, ଟିକେ ପୁଅ ଆସୁଛି, ଟିକେ ଲାଗିବ।
ସେ ବାଟ ପାଉନୁ।
ବାଟ ପାଉନୁ।
ମୁଁ କାହିଁ ଫୋନ କଲେ ମନ ସ୍ଥିର।
ଗାଇସ୍, ଏବେ ଆମେ ଯାଉଛୁ ଆମର eKYCର ଟିପ ଦେବା ପାଇଁ। ଚାଲ।
ଗଲା ଲିଭିଗଲା, ସେଇଟା ଖୋଜୁଛି, ଫାଷ୍ଟ ପେଜ୍ ରହିଗଲା କି?
ମୁଁ ପଇସା ନେବିନି।
ମୋ ଦିଟା ମୋ ପାଖକୁ ଆଇଲା, ମତେ ଖୁସି ଲାଗିଲା। ମୋର ପଇସା ରାଗିବି।
ହଉ।
ଯିବା, ନାଇଁ, ଯିବା ଯିବା।
15 ଦିନ ପରେ।
ଦେଖୁନ ତାର କେତେ।
ତ ଗାଇସ୍ ଶୁଣ, ଯଦି ମୁଁ କହୁଛି ମୋତେ ପଇସା ନାହିଁ, ଦିଅନି ଦିଅନି, ପଇସା ନାହିଁ, ନାହିଁ ନାହିଁ, ମୁଁ ନେବିନି ପଇସା, ତା ମାନେ କି ଆକ୍ଚୁଆଲି ମୁଁ ନେବା ପାଇଁ ଚାହୁଁଛି। ଟିକେ ଆଉ ଟିକେ ଫୋର୍ସ ଲଗାଅ, ଆଉ ଟିକେ ଜବରଦସ୍ତି କର, that's it.
ପଇସା ବ୍ୟାଗ୍ ଫ୍ୟାଗ୍ ଧରିକି ପୁରା ଚାଲିଛନ୍ତି।
ପିସା ବହୁତ ଭଲ। ଆମେ ଆସିଛୁ ଏତେ ଖୁସି, ସେ ଏତେ ଏକ୍ସାଇଟେଡ଼, ସିରିୟସଲି ବହୁତ ଏକ୍ସାଇଟେଡ଼, ବହୁତ ଖୁସି ବି ଥିଲେ। ତ ଏବେ ଆମେ ବାହାରି ପଡ଼ିଲୁ ଅପା ଘରଠୁ ଗାଁକୁ ଯିବା ପାଇଁ, କାହିଁକିନା ଆମ ଗାଁକୁ ଯିବା ବାଟରେ ଅପା ଘର। ଆଣ୍ଡ ଫାଇନାଲି ଆସି ଘରେ ପହଞ୍ଚିଗଲୁ, ମାନେ ଆମ ଗାଁରେ।
ଖାଉଛ ଲିଚ? ଲିଚ ଶୋଇଛି। ଗୁଗୁ ଏ ଗିଳିଲା, ଖାଲି ଗିଳ।
କାଲି ଫୋନ କରିଥିଲା।
ୟା ଲିଚ, ଏ ମାମା ଧଇଲା ରେ ଆଜି ଏତେ ଦିନ ପରେ।
ବରଷାରେ ଓଦା ହେଇଗଲୁ।
ଯାଉଛି।
ଲିଚି, ତୁ ମତେ ଚିହ୍ନିନୁ? ଭୁବନେଶ୍ୱର ଠେଇ ଦେଖି।
ଏଇଠି ବା, ଏଇଠି ଅପା।
କଣ ହେଇଛି କି?
କଣ ହେଇଛି କି?
ଗୋଡ ତ
ଦୁର୍ବଳରୁ ଏଇଟା ଏମିତି ହେଉଛି। ଗୋଡ଼ ଚାଲିପାରେନି, ଆଉ ତୋର କଣ ହେଇଛି, ତୁ ଏମିତି ହଉ?
ହଁ ବା, ମେଡିସିନ ଖାଇଲେ ନା ଭଲ ହବ। ଦେଖେ, ବଡ ଭାଇ, ମଝିଆ ଭାଇ, ସାନ ଭାଇ, ଆଉ ମୁଁ ହଉଛି। ଏଇଟା ନବୁ? ନେ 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 ନେ, ଦେଖିଆ ତ। ଏ ଏ ଖୁସି, ଖୁସି, କି ଖୁସି! ନାକରୁ ଆରେ ଗଙ୍ଗା, ଯମୁନା, ସରସ୍ୱତୀ ବହିଲେଣି। ନେ।
ମଜା ଆୟା।
ଏ ଦେଖେଇ ଦଉଛି, ନେ।
ଯୋ ଦେଖିଆ।
କାଇଁ ଏଇଟା ନେ।
ଡିଡି ଡିଡି।
ହେଲାଣି କେତେଟା? Bye bye. ମାମା ବାପାକୁ ବାଏ ବାଏ କରିଦେ।
ଏ ବୋଉକୁ ଟିକେ ବାବା ଟାଟା କରିଦେଲୁ। ଟାଟା।
The next day.
ଏଇ ସେ ହେଉଛନ୍ତି ମୋ ସାନ ଦାଦା, ଏବେ ଡ୍ୟୁଟି ଯାଇଥିଲେ, ଆସିଛନ୍ତି ଭାରି। ଆଉ ଇଏ ହେଉଛନ୍ତି ମୋ ବଡ଼ ଦାଦା।
ଲିଚ କୋଉଠି? ଲିଚି, ଲିଚି, ଲିଟି, ଲିଚି, ଲିଚି। ଭାଇ ତତେ ଖାଲି ଅନଉଛି ଲିଚି।
ଶୁଣୁ ଶୁଣୁ ଝିଅ, ଇଏ ଭାଇ, ଇଏ ବଡ ଭାଇ। ଆଉ ସିକୁ ଭାଇ ଯାଇଛି ଆଇ ଘରକୁ। ଆଉ ଏଇଟା ହଉଛି ଆମ ଟିକି
ସାନ ଭାଇ, ଆଉ ମୁଁ ହଉଛି ବଡ ଦିଦି।
ଆମକୁ ସମସ୍ତେ ଏତେ ରହିଗଲେ ବି ହବନି କି କଣ ଲୋ? ଏଇଠି ସେ ତତେ ବୋଧେ କୁଣ୍ଢଉଛି କଣ କହିଲୁ? ତତେ ଚିହ୍ନି
ଲିଚି, ଲିଚ, ତୋ ନାଁ କିଏ ଦେଇଛି ଲିଚି? ମୁଁ ଦେଇଛି।
ଏଇଟା ପାଣି ପିଇବୁ?
ଲିଚ, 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 ଲିଚ। ବଜାରେ ବଜା।
ଏଇଠି ଟୋଟାଲ ବଡିଟା ଆସିବ। ଏଇଟା ତା ବଡିଟା ଯେତେବେଳେ ଏଇଟା ଆସିବ ଦେଖିଲେ ସବୁଆଡ଼କୁ ଖାଲି ମୁହଁ।
ଭାଇ କାଇଁ?
ଭାଇ କୋଉଟା?
ବଡ ଭାଇ।
କାଇଁ କାଇଁ, କୋଉଟା କୋଉଟା? ଚିକୁ ଭାଇ, ସିକୁ ଭାଇ କାଇଁ?
ସିକୁ ଭାଇ ନାହିଁ।
ସିକୁ ଭାଇ ନାହିଁ। ଆଉ ପିଙ୍କୁ ଭାଇ କୋଉଟା? ଏଇଟା ଡଡ ଭାଇ।
ଗୁଗୁ ପାଖକୁ ଯାଉଛି।
ଡଡ ଭାଇ ସମସ୍ତ ପାଖକୁ ସେ ଚିହ୍ନିଛି, ତମ ପାଖକୁ ବି ଚିହ୍ନିଛି। ଏଇଟା ଭାଇ ପରା, ଆମ ଭାଇ।
ଆରେ ଉଠି ଯାଉ।
ସେ ନବ ନାହିଁ, ଆମେ ଦୁଇ ଦୁଇକା ଖେଳିବା।
ତମ ଡ୍ରେସ ଉଡୁଛି।
ଏ ନାଇଁ, ଶୁଣ, ଏଇଟା ଦେଖ, ମୋବାଇଲ ଦେଖିବ, ଦେଖ।
ତା ଭାଇ ପାଖେ ରହୁଛି, ବଡ ଭାଇ ପାଖେ ରହିବନି। କିଏ ଭାଇ? ବଉଡି କକଣି ଭରତବାସୀ ଭାରି ସାହସୀ ନୁ। ଲିଚ, ଲିଚି, ଲିଟି, ଲିଚି। ଏଇଟା ଏଇଟା।
ଯାଉନି ତା ପାଖକୁ, କାନ୍ଦୁଛି ପୁରା।
ମା ଖାଲି କାନ୍ଦୁଛି ଭାଇ ପାଖରେ। ଓ।
ଏଇଟା କିଏ ଦେଖିଲୁ ଝିଅ? ଏଇଟା କିଏ ଦେଖି? ଏଇଟା ଦେଖି। ଆହାରି ଆହାରି। ଏଇଟା ଆମେ ଦୁଇ ଦୁଇ ଖେଳିବାନି।
ହଟସ୍ପଟ ନାହିଁ ମୋର।
ଏଇଟା କିଏ? ଝିଅ। ଏଇଟା କିଏ? ଝିଅ।
ମୋ ମା ଫଟୋ, ମୋ ବା ଫଟୋ।
ଏଇଟା କିଏ? ଝିଅ।
ଏଇଟା ମୋ ଲିଚ।
ଆମ ଲିଚ।
ଏଇଟା ମୋ ଡିଗୁ, ଆଉ ଏଇଠି ମୁଁ।
ଆଉ ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ, କାହିଁକିନା ଭାଇର ଏବେ ଟ୍ରେନ୍ ଅଛି ଦିଦାର, ସେ ପୁଣି ପଳେଇବ।